ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ କ୍ଷୀର ଗଇଁଠା କରିକି ଦେଖେଇବି। ସେଥିପାଇଁ ସାମଗ୍ରୀ ହେଲା, ମୁଁ 200 ଗ୍ରାମ ଅରୁଆ ଚାଉଳ ନେଇଛି। 4-5 ଘଣ୍ଟା ତାକୁ ଭିଜେଇ ଦେଇଥିଲି, ସେ ବି ଭିଜି ଯାଇଛି। ଦେଖନ୍ତୁ, ଏମିତି ଭିଜି ଯାଇଛି। ଆଉ ବାଟିବା ପାଇଁ ମୁଁ କ୍ଷୀର ନେଇଛି, ଗୁଜୁରାତି 3ଟା ନେଇଛି, ତେଜପତ୍ର 2ଟା ନେଇଛି, ଅନ୍ନପୂର୍ଣ୍ଣା ପତ୍ର ଖଣ୍ଡେ ନେଇଛି, ଚିନି ନେଇଛି। ମୁଁ ଚାଉଳ 200 ଗ୍ରାମ ନେଇଛି, ଚିନି ବି 200 ଗ୍ରାମ ନେଇଛି ଆଉ ଲୁଣ ନେଇଛି। ମୁଁ କ୍ଷୀର 750 ଗ୍ରାମ ନେଇଛି। ମୁଁ କ୍ଷୀରଟା ଆଗରୁ ଗରମ କରିଦେଇଛି। ପ୍ରଥମେ ଚାଉଳକୁ ଚିକଣ କରିକି ବାଟିଦେବା। ପାଣିରେ ବାଟିବାନି, କ୍ଷୀରରେ ବାଟିବା। ଦର୍ଶକ ବନ୍ଧୁ, ମୁଁ ବାଟିଦେଲି ତାକୁ ଚିକଣ କରିକି। ଗ୍ୟାସ୍ ଲଗେଇବା। ଆଦେହରୁ ଟିକେ କାଠୁଆ କାଠୁଆ ରଖିଦେବି। ଏତିକି ରଖିଦେଇକି ଏଟାକୁ ଢାଳିଦେବି। ଆକୁ ପକେଇକି ଛାଡ଼ିବେନି, ଘାଣ୍ଟୁଥିବେ, ନହେଲେ ମୁଣ୍ଡା ହେଇଯିବ। ଲୁଣ ଟିକେ ଦେଇଦେବା ଆଉ ଅଳ୍ପ ଚିନି ଦେଇଦେବା। ଜାଳଟା ହାଇ ଦେଇଦେବେ, ଦେଇକି ଘାଣ୍ଟୁଥିବେ। ପାଣିରେ ବି ଆପଣ ଜନ୍ତି ପାରିବେ, କ୍ଷୀର ଜନ୍ତିବେ ଭଲ ହୁଏ।
A few moments later.
ଏବେ ଟିକେ ଜାଳଟା ସ୍ଲୋ କରିଦେବା। ହେଇଗଲାଣି, ଏବେ ଓହ୍ଲେଇଦେବା। ଦେଇକି କ୍ଷୀରଟା ବସେଇଦେବା, କ୍ଷୀରଟା ଫୁଟିବା ପାଇଁ ଦେବା। ବନ୍ଧୁ, ମୁଁ ଆଗରୁ କ୍ଷୀର ବସେଇ ଦେଇଥିଲି, ଏବେ ତାକୁ ଫୁଟିବା ପାଇଁ ଦେବା।
Meanwhile.
ଦର୍ଶକ ବନ୍ଧୁ, ଟିକେ ଅଳ୍ପ ଘିଅ ନେଇକି ମାରିଦେବା। ଗରମ ତ ହେଇଛି, ତାକୁ ଦଳିଦେବା। ହାଫ୍ ଚାମଚ ଦେବେ, ବେଶୀ ଦେବେନି। ଦର୍ଶକ ବନ୍ଧୁ, ଟିକେ ଟିକେ ଥଣ୍ଡା ହେଇଗଲାଣି। ଆପଣ ଯେଉଁ ସାଇଜ୍ ଚାହିଁବେ, ବଡ଼ ଚାହିଁଲେ ବଡ଼ କରିବେ, ଛୋଟ ଚାହିଁଲେ ଛୋଟ କରିବେ। ମୁଁ ଏଇ ସାଇଜ୍ ରଖିବି। ଏଇଭଳିଆ ଚିକଣ କରିକି ଏକଦମ ଗୋଲ ଗୋଲ ଦେଖନ୍ତୁ ଏମିତିଆ। ଦର୍ଶକ ବନ୍ଧୁ, ମୁଁ ଗୋଲ ଗୋଲ କରିଦେଲି। ଦେଖନ୍ତୁ, ଏମିତି ଚିକଣ ଚିକଣ ଗୋଲ ଗୋଲ। ଆପଣ ଚାହିଁବେ ତ ଏମିତି ବି କରିପାରିବେ, ମୁଁ କିନ୍ତୁ ଗୋଲ ଗୋଲ କରିବି। ଗୋଲ ଗୋଲ କରିକି ଦେଖୁଛି। ଦର୍ଶକ ବନ୍ଧୁ, ସରିଗଲା। ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ଯେଉଁ ଚାଉଳ ବଟା ରଖିଥିଲି 2 ଚାମଚ, ସେଟା ବର୍ତ୍ତମାନ ଏଡ୍ କରିଦେବା। ଦେଇକି ତାକୁ ଘାଣ୍ଟିବା। ଏବେ ଅନ୍ନପୂର୍ଣ୍ଣା ପତ୍ର, ତେଜପତ୍ର ପକାଇଦେବା। ଟିକେ ଲୁଣ ଦେଇଦେବା। ବର୍ତ୍ତମାନ ଏଇ ଯେଉଁ ଗୋଲ ଗୋଲ କରି ରଖିଥିବା ତାକୁ ଛାଡ଼ିଦେବା। ତାକୁ ଫୁଟିବା ପାଇଁ ଦେବା। ବସେଇ ଦେଇକି ଦର୍ଶକ ବନ୍ଧୁ ଯିବେ ନାହିଁ, ତାକୁ ଘାଣ୍ଟୁଥିବେ ମଝିରେ ମଝିରେ, ନହେଲେ ତଳି ଲାଗିଯିବ। ଟିକେ ଭାସିଲାଣି, ଆଉ ଅଳ୍ପ ସମୟ ଲାଗିବ। ଦର୍ଶକ ବନ୍ଧୁ, ଏବେ ଚିନିଟା ଏଡ୍ କରିଦେବା। ଗୁଜୁରାତି ଗୁଣ୍ଡ ଦେଇଦେଲି। ଦେଇକି ବର୍ତ୍ତମାନ ମୁଁ ବନ୍ଦ କରିଦେଲି। ମୁଁ ଗରମ କ୍ଷୀରରେ କେଶର ଟିକେ ଆଗରୁ ପକାଇ ଦେଇଥିଲି, ବର୍ତ୍ତମାନ ତା କେଶରଟା ଦେଇଦେବା। ହେଇଗଲା କ୍ଷୀର ଗଇଁଠା। ଟିକେ କେଶର ଦେଇଦେବା। ଦେଖନ୍ତୁ, କେତେ ସ୍ମୁଥ୍ ବି ଅଛି। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।